ପାଖାପାଖି 2 ମାସ ହେବ ବନ୍ତ ବ୍ଲକ ଆଗରପଡ଼ା ଅଞ୍ଚଳରେ ଦନ୍ତା ହାତୀ ଆତଙ୍କରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀଙ୍କ ପଦକ୍ଷେପରେ ଗ୍ରାମବାସୀମାନେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏକ ବିରାଟକାୟ ପ୍ରାୟ 15-16 ଫୁଟ ଉଚ୍ଚତା ବିଶିଷ୍ଟ ଦନ୍ତା ହାତୀ ଓ ତା ସାଙ୍ଗରେ ଥିବା ଅପେକ୍ଷାକୃତ କମ୍ ଉଚ୍ଚତା ବିଶିଷ୍ଟ ହାତୀ ଗତ କିଛି ମାସ ହେଲା ସ୍ଥାନୀୟ ଅଞ୍ଚଳରେ ନାନାଦି କ୍ଷୟକ୍ଷତି କରିଚାଲିଛନ୍ତି। ମାତ୍ର ବନ ବିଭାଗ କର୍ମଚାରୀ କେବଳ ଦେଖଣାହାରି ସାଜିଛନ୍ତି। ନିକଟସ୍ଥ ହଦଗଡ଼ ଜଙ୍ଗଲରୁ ଏହି ଦୁଇଟି ହାତୀ ପଳାଇ ଆସି ଆମ୍ବ, ପଣସ, ସପୁରୀ, ପନିପରିବା ଆଦି ନିୟମିତ ଖାଇବା ସହ ଦଳି ମକଚି ନଷ୍ଟ କରିବାରେ ଲାଗିଛନ୍ତି। ହାତୀ ଭୟରେ ଲୋକେ ପାଳକୁ ଯାଉନାହାନ୍ତି। ଏଥର ଅମ୍ଫାନରେ ଫସଲ ହାନି ଯୋଗୁଁ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଥିସହିତ ହାତୀମାନେ ସ୍ଥାନୀୟ ପାଟକନା, ରାଉତ୍ରାପୁର, ମହାନ୍ତିପଡ଼ା ଓ କାନପୁର ଆଦି ଗ୍ରାମରେ ମଧ୍ୟ ଘର ଭାଙ୍ଗିବା ସହ ଅନେକ ଅଳ୍ପକେ ହାତୀ କବଳରୁ ସୌଭାଗ୍ୟବଶତଃ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ଉପରୋକ୍ତ ଗ୍ରାମଗୁଡ଼ିକୁ ହାତୀ ଆସିବା ଖବର ବନ ବିଭାଗ ତରଫରୁ ପାଇବା କ୍ଷଣି ବିଦ୍ୟୁତ୍ ବିଭାଗ ଉକ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଛିନ୍ନ କରିଦେଉଛି। ଗତ ଗୁରୁବାର ହାତୀ ଆସିବା ଯୋଗୁଁ ପାଟକନା, ରାଉତରାପୁର, ମହାନ୍ତିପଡ଼ା ଆଦି ଗ୍ରାମରେ ବିଦ୍ୟୁତ୍ ସଂଯୋଗ କାଟିଦେବା ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଥିଲା ଓ ଏହାକୁ ନେଇ ଶୁକ୍ରବାର ଆଗରପଡ଼ା ଥାନା ଅଧିକାରୀଙ୍କ ଆବାହକତ୍ୱରେ ଏକ ବୈଠକ ଥାନା ପରିସରରେ ବିଦ୍ୟୁତ୍ ବିଭାଗ ଅଧିକାରୀ, ବନ ବିଭାଗ ଅଧିକାରୀ, ସ୍ଥାନୀୟ ଜନନେତା ଏବଂ ଗ୍ରାମବାସୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ବିଭାଗୀୟ ଅଧିକାରୀମାନେ ଦନ୍ତାହାତୀ କବଳରୁ ଅଞ୍ଚଳକୁ ରକ୍ଷା କରିବା ଓ ଲୋକମାନେ ବିଦ୍ୟୁତ୍ ସରବରାହରେ ଘଟୁଥିବା ବ୍ୟାଘାତରୁ କିପରି ବଞ୍ଚିତ ହେବେ ସେଥିପାଇଁ ନେଉଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ, ଯାହାକି ଗ୍ରାମବାସୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା। କିପରି ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବେ ସେଥିନେଇ ବିଭାଗୀୟ ଅଧିକାରୀମାନେ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।